ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଚାଲୁନ୍, ଆଜିର ରେସିପିଟା ଷ୍ଟାର୍ଟ କର୍ମା। ତ ଆଜିର ରେସିପିରେ କାଣା ସବୁ ମୁଇଁ କରୁଛେଁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ତ ଆଜି କର୍ମା ମାଣ୍ଡୁଆ ପିଠା। ତ ଶ୍ରୀ ଜଗନ୍ନାଥଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଆଜି କର୍ମା। ତ ସ୍ପେଶିଆଲ୍ କିଛି କର୍ମା। ତ ଦେଖୁନ୍, ନଡ଼ିଆଟା ମୁଇଁ ନେଇଛେଁ, ନଡ଼ିଆକେ ଆକ୍ଚୁଆଲି କୋରି ନେଇଛେଁ। ନଡ଼ିଆ କୋରା ଫାଇନାଲି ହେଇଗଲା। ତ ଦେଖୁନ୍, ନଡ଼ିଆ କୋରା ବହୁତ ଭଲ ହେଇଛେ। ଆଉ ସାଇଡ଼୍ରେ ରଖିଦେମା ନଡ଼ିଆ କୋରାଟା। ଆଉ ଏବେ କଢ଼େଇ ଦେଖୁନ୍ ଗ୍ୟାସ୍ରେ ମଡ଼େଇଛେଁ। ତ ପାଣି ନେଇଛେଁ 2 କପ୍ ପାଣି। ତ ତାପରେ ଏବେ ଅଧା କପ୍ ଚିନି ନେଇଛେଁ। ତ ପୁରା ପାଣି ଫୁଟି ଯାଉ। ପାଣି ଫୁଟିଗଲା ପରେ ଭଲ୍ ହେସି। ତ ପୁରା ଭଲସେ ଡବକିଲା ପରେ ଆକ୍ଚୁଆଲି ମୁଇଁ ଆଜି କରମି ନା ମାଣ୍ଡୁଆ ପିଠା। ତ ମାଣ୍ଡୁଆ ପିଠା ଗେହୁଁ ଅଟାରେ କରସନ୍, ଗେହୁଁ ଗୁଡ଼ରେ। ତ ଗହୁଁ ଗୁଡ଼ରେ ତ ସେଟା ତାପରେ ପୁରା ପାଣିକେ ଫୁଟେଇ ଦେମା। ଆଉ ତାପରେ ଏବେ ମୁଇଁ ପକାମି କାଣା ସବୁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ତ ଦେଖୁନ୍, ଏବେ ମୁଇଁ ପକଉଛେଁ ଇଲାଚି ଗୁଣ୍ଡ। ତ ଆକ୍ଚୁଆଲି ଇଲାଚି ଗୁଣ୍ଡଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକିନା ନେଇଥିସି, ଗ୍ରାଇଣ୍ଡିଙ୍ଗ କରିକିନା ସବୁବେଲେ ରଖିଥିସି। ତ ଇଲାଚି ଗୁଣ୍ଡଟା ଏକା ପକେଇଛେଁ ପାଣିରେ, ତ ଭଲ୍ ସେଣ୍ଟ ଆଏସି, ତ ସେଥିର୍ଲାଗି ଭଲ୍ସେ ପାଣି ଟିକେ ଫୁଟିଯାଉ। ତାପରେ ମୁଇଁ ଆକ୍ଚୁଆଲି ତୁଳସୀ ପତ୍ର ଟିକେ ପକେଇଦେଲି। ତ ପ୍ରଭୁଙ୍କ ପାଇଁ ସବୁବେଲେ ପବିତ୍ର ଥାଉ, ସେଥିର୍ଲାଗି ଟିକେ ତୁଳସୀ ପତ୍ର ଟିକେ ପକେଇଦେଲି। ଆଉ ତାପରେ ଆପଣମାନଙ୍କର ପାଖେ ଯଦି ଗାଈ ଘିଅ ଅଛି, ତାହେଲେ ଇନ ଗାଈ ଘିଅ ଟିକେ ବି ପକେଇ ପାରବେ, ୟା ଯଦି ଅଏଲ୍ ଅଛି, ଅଏଲ୍ ଟିକେ ବି ପକେଇ ପାରବେ। ତ କଢ଼େଇରେ ନାଇଁ ଲାଗେ, ତ ସେଥିର୍ଲାଗି। ତ ତାପରେ ଯେନ୍ ନଡ଼ିଆ କୋରାଟା ଥିଲା ନା ମୋର୍ ପାଖେ, ନଡ଼ିଆ କୋରିଥିନି, ସେଟା ପକେଇ ନଉଛେଁ। ତ ବେଶୀ ନାଇଁ ପକାଏ, ଆପଣମାନେ ଯେତ୍କି ପକାବାର କଥା ସେତ୍କି ପକାବେ, ଆପଣମାନଙ୍କର ଇଚ୍ଛା। ତ ତାପରେ ଦେଖୁନ୍, ପାଣି ତ ପୁରା ଫୁଟିଗଲା। ତ ଏବେ ଗହୁଁ ଗୁଣ୍ଡଟା ପକାମା। ଆଉ ଯେନ୍ ଆପଣମାନେ ଗେହୁଁ ଗୁଣ୍ଡ ପକାବେ, ସେତ୍କି ଟାଇମ୍ରେ ନା ଗ୍ୟାସ୍ ବେଶୀ ହାଇ ନି କରିବେ, ଲୋରେ ରଖିବେ। ଆଉ ସବୁଆଡ଼େ କରିବେ, ପୁରା ଘାଣ୍ଟି ଦେବେ ଭଲସେ। ତ ସବୁଆଡ଼େ ପୁରା ଘାଣ୍ଟି ଦେବେ, ସିଝିଯିବା ଯେନ୍ତାକି ସବୁ। ନହେଲେ ଇଆଡ଼େ ସିଆଡ଼େ ଯଦି ରହିଯିବେ, ତାହେଲେ ନା ପୁରା ଢେଣା ଢାଁ ହେଇଯିବା। ସେଥିର୍ଲାଗି ଟିକେ ଭଲସେ ପୁରା ଘାଣ୍ଟି ଦେବେ, ସବୁଆଡ଼େ ପୁରା ମିକ୍ସ କରିଦେବେ। ତ ଦେଖୁନ୍, ସବୁଆଡ଼େ ପୁରା ମିକ୍ସ କରିଦେଉଛେଁ ଆଉ ପୁରା ସବୁଆଡ଼େ ପୁରା ଭଲସେ ଘାଣ୍ଟି ଦେବେ। ତ ହେଇଗଲା। ଏବେ ଟିକେ ଗ୍ୟାସ୍ ପୁରା ଅଫ୍ କରିଦେଇକିନା ତାପରେ ରଖିଦେମା 10-15 ମିନିଟ୍। ଆଉ ବହୁତ ଗରମ ଅଛି ନା, ସେଥିଲାଗି ଯଦି ଏତେ ଗରମରେ ଆପଣ ଚଟକି ବି ନି ପାରନ୍ ନା, ସେଥିଲାଗି। ତାପରେ ଏବେ ମୁଁ କାଢ଼ିଦେମା। ଦେଖୁନ୍, ବହୁତ ଗରମ ଅଛି। ତ ଏବେ ଗୋଟେ ମୁଇଁ ଥାଲିରେ କାଢ଼ି ନଉଛେଁ। ଆଉ ସେଟାକେ ବି 10 ମିନିଟ୍ ଛାଡ଼ିଦେମା। ଥଣ୍ଡା ହେଇସାରିଲା ପରେ ଆପଣ ଚଟକିବେ ତ ଭଲ୍ ହେବା। ଆଉ ବେଶୀ ଏତେ ଗରମରେ ଆପଣ ଚଟକି ବି ନାଇଁ ପାରନ୍, ତ ଭଲ୍ ବି ନାଇଁ ହୁଏ। ନାଇଁ ଚଟକି, ଯେତ୍କି ଚଟକିବେ ନା ହେତ୍କି ଭଲ୍ ହେବା ଆଉ ବେଶୀ ଫୁଲସି ଭଲସେ। ସେଥିର୍ଲାଗି ଭଲସେ ଟିକେ ଚଟକିବେ। ତ ଥଣ୍ଡା ହେଲା ପରେ ମୁଇଁ ଚଟକିମି। ଆଉ ଯେନ୍ ଚଟକିଲା ଟାଇମ୍ରେ ଆପଣମାନଙ୍କର ପାଖେ ଯଦି ଅଏଲ୍ ଅଛେ ନା, ଅଏଲ୍ ଯଦି ଗାଈ ଘିଅ ଅଛେ, ତାହେଲେ ଗାଈ ଘିଅ ହାତ ଟିକେ ହେବେ, ନାହେଲେ ଅଏଲ୍ ହେବେ ଆଉ ଚଟକିବେ ତ ହାତରେ ନାଇଁ ଲାଗେ। ତ ତାପରେ ଏବେ ମୁଇଁ ଚଟକିମି ଭଲସେ। ଆକ୍ଚୁଆଲି ଚଟକିବେ ଭଲ୍ ଟିକେ ସଫ୍ଟ ରହବା। ଯେତ୍କି ଭଲସେ ଟିକେ ଚଟକିବେ, ଯେନ୍ ଅଟା ଗୁଣ୍ଡଟା ସେଟା ପୁରା ସଫ୍ଟ ହେଲା ପରେ ହିଁ ଛାଡ଼ବେ, ତ ସେଟା ଭଲ୍ ରହେସି ଆଉ ଭଲ୍ ଫୁଲସି ନା, ସେଥିର୍ ଲାଗି। ତ ଫାଇନାଲି ମୁଇଁ ଏବେ ଚଟକି ସାରିଲି ନ। ଚାଲୁନ୍, ଭଲସେ ଟିକେ ଚଟକି ଦେମା। ଆଉ ଚଟକି ଏବେ ତ ହେଇଗଲାନ, ବେଶୀ ଟାଇମ୍ ଚଟକବାକେ ହିଁ ନାଇଁ ପଡ଼େ, ଏଇଟା ପୁରା ସଫ୍ଟ ରହୁଛେ। ଆକ୍ଚୁଆଲି ଯେନ୍ ପାଣି ଡବକି ଫୁଟିଗଲା ପରେ ପକେଇଦେବେ ସେଟା, ସେଥିର୍ ସଫ୍ଟ ରହିଯାଉଛେ। ତ ଫାଇନାଲି ଚଟକି ସାରିଲିନ। ତାପରେ ଏବେ କର୍ମା। ଆକ୍ଚୁଆଲି ଆପଣମାନେ ଯେନ୍ ବେଲନା ବାଡ଼ିରେ ଯେନ୍ କରୁଛନ୍, ସେଟା ଯେନ୍ ସେଥିରେ ବି କଲେ ବି ଚଲବା। ହେଲେ ମୋତେ ହାତେ କରବାର୍ ଅଛେ, ଭଗବାନଙ୍କ ଲାଗି କରବାର୍ ଅଛେ, ତ ସବୁ କିଛି ମୁଇଁ ହାତରେ ହିଁ କର୍ମି। ଆଉ ହାତରେ କରବେ ତାହେଲେ ମୋଟା ରହବା ନା, ସେଥିର୍ଲାଗି ବେଶୀ ଫୁଲସି ଭଲସେ। ସେଥିର୍ଲାଗି ମୁଇଁ ହାତରେ ହିଁ କରୁଛେଁ। ଯଦି ସେଥିରେ ଆପଣମାନେ କରବାର୍ ଲାଗି ଚାହୁଁଛନ୍, ତାହେଲେ ବି କରୁନ୍। ତ ଅଏଲ୍ ଗରମ ହେଲା କି ନାଇଁ ଟ୍ରେଲ୍ ଟିକେ ମାର୍ମା। ଛୋଟଟା ଗୋଟେ ଆକ୍ଚୁଆଲି ଛୋଟଟା ପୁରା ମାଣ୍ଡୁଆ ପିଠା ଛୋଟଟା ଟିକେ କରିଛି କିନା ମୁଁ ଟ୍ରେଲ୍ କରୁଛେଁ, ଆଉ ଗରମ ହେଲା କି ନାଇଁ ଅଏଲ୍ ବୋଲିକିନା। ତ ଟିକେ ଗରମ ହେଇଗଲାନ। ତ ବେଶୀ ଆକ୍ଚୁଆଲି ବେଶୀ ଗରମ, ବେଶୀ ହାଇ ରଖିଦେବେ, ବେଶୀ ଗରମ ହେଲା ପରେ ଲଗାବେ ନା ପୋଡ଼ିଯିବା। ତ ବେଶୀ ହାଇରେ ନି ରଖିବେ ଗ୍ୟାସ୍ଟା, ପୁରା ଲୋରେ ରଖିଥିବେ ଆଉ ପକାବେ। ତ ଫାଇନାଲି ଏବେ ଆମେ ପକେଇଛେଁ। ଆଉ କେନ୍ତା ହେଇଛେ ମୋର୍ ମାଣ୍ଡୁଆ ପିଠା, ଆପଣମାନେ ଦେଖୁନ୍। ବେଶୀ ସିମ୍ପଲ୍, ବେଶୀ ବହୁତ ଇଜି। ଆପଣମାନେ ଯଦି କରବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ଦେଖବାର୍ ଲାଗି ହେନ୍ତା ଲାଗୁଛେ, ହେଲେ କଲେ ନା ବହୁତ ଇଜି, ହେନ୍ତା ବେଶୀ ପରିଶ୍ରମ ବି ନାଇଁ ଲାଗେ। ଆଉ ଯେହେତୁ ପ୍ରଭୁଙ୍କ ଲାଗି, ଶ୍ରୀ ଜଗନ୍ନାଥଙ୍କ ଲାଗି କରୁଛେଁ, ତ ବେଶୀ ମୋତେ ବହୁତ ଖୁସି ଲାଗୁଛେ କି ତାଙ୍କ ଲାଗି କିଛି ଗୋଟେ କରିପାରୁଛେଁ ବୋଲିକିନା। ହେଲେ ଆଉ ଆପଣମାନେ ଯଦି କରବାର୍ ଲାଗି ଚାହୁଁଛନ୍ ହେଲେ ତାହେଲେ କରୁନ୍, ବହୁତ ଇଜି ଅଛେ। ଆପଣ ହେନ୍ତା ପାଣିରେ ଫୁଟେଇ ଦେଇକିନା, ସେଟା ଲଗେଇ ଦେଇକିନା, ଘାଣ୍ଟି ଦେଇକିନା, ଚଟକି ଦେଇକିନା ଫେର୍ ଅଏଲ୍ରେ ପକାବେ। ବେଶୀ ଟାଇମ୍ ବି ନାଇଁ ଲାଗେ। ତ ଆଉ ହେନ୍ତା ଆଉ ବହୁତ ଟେଷ୍ଟ ବି ଲାଗ୍ସି, ମାଣ୍ଡୁଆ ପିଠାଟା ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଥରେ ଟ୍ରାଏଲ୍ କରିକି ଦେଖୁନ୍, ତ ବହୁତ ଭଲ୍ ଲାଗ୍ସି। ଆପଣମାନକେ ମୁଇଁ କରିକିନା ଦେଖଉଛେଁ କେନ୍ତା ହେଇଛେ ମାଣ୍ଡୁଆ ପିଠା, ଦେଖିବେ ଆଉ ଆପଣମାନେ ବି ଏନ୍ତା କରବେ। ଆଉ ପ୍ଲିଜ୍ ଯିଏ ନୂଆ ଅଛନ୍ ନା, ସେମାନେ ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ। ଆଉ ଯଦି କାଣା ଜାଣବାର୍ ଲାଗି ଚାହୁଁଛନ୍, ତାହେଲେ ମୋତେ କମେଣ୍ଟ ବି କରବେ ପ୍ଲିଜ୍। ଆଉ।
ସେୟାର କରବେ। ତ ଏନ୍ତା କରୁଛେଁ। ଆଉ ଦେଖୁନ୍, ଆକ୍ଚୁଆଲି ସେ ଛୋଟ ଛୋଟଟା ମୁଇଁ କରିଛେଁ ନା, ବହୁତ ବହୁତ ଭଲ୍ ଲାଗଲା କି ଛୋଟ ଛୋଟ ସାଇଜ୍ରେ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ତ ସେଥିର୍ଲାଗି ଛୋଟ ଛୋଟ ସାଇଜ୍ରେ ବି କେତେଟା କନି, ଆଉ ଭଗବାନଙ୍କ ପାଖେ ଚଢ଼ାବାର ଅଛେ, ତ ସେଥିର୍ଲାଗି। ଆଉ ଦେଖୁନ୍, ତାପରେ ଯେନ୍ ଲୋରେ ରଖ୍ବେ ଗ୍ୟାସ୍ଟା ଆଉ ଇଆଡ଼୍ ସିଆଡ଼୍ ଟିକେ ବି କରବେ, ହେନ୍ତା ଦୁଇଥର ତିନି ଥର ଉଲ୍ଟା ପଲ୍ଟା କରୁଥିବେ, ତ ସେଟା ଭଲ୍ସେ ଟିକେ ରେଡ଼୍ କଲର୍ ଆଏସି ଆଉ ବହୁତ ସୁନ୍ଦର ସୁନ୍ଦର ଲାଗ୍ସି। ତ ସେଥିର୍ଲାଗି କଲର୍, ସେ ତାର୍ କଲର୍ ଲାଗି ବହୁତ ଭଲ୍ ଲାଗ୍ସି ପିଠାଟା ବି। ତ ଆପଣମାନେ ଯେନ୍ ମୁଇଁ ଚିନିଟା ପକାଲି ନା, ଆପଣମାନେ ଗୁଣ୍ଡରେ ବି କରିପାରବେ। ଆପଣମାନଙ୍କର ପାଖେ ଯେନ୍ ଗୁଣ୍ଡଟା ଅଛେ, ଗୁଡ଼ରେ ରଖିଛନ୍, ତାହେଲେ ଗୁଡ଼ରେ ବି କରୁନ୍, ବହୁତ ଭଲ୍ ଦିଶସି ସେଟା। ତ ମୋତେ ଗୁଡ଼ ବେଶୀ ପସନ୍ଦ ନାଇଁ ସେ, ସେଥିର୍ଲାଗି ମୁଇଁ ଚିନିରେ ହିଁ କଲି। ଆଉ ହେନ୍ତା ତ ଭଗବାନଙ୍କର ଲାଗି ଗୁଡ଼ରେ କରବାର୍ କଥା ହିଁ। ତ ମୁଇଁ ଚିନି, ମୋର୍ ପାଖେ ଚିନି ଥିଲା, ତ ଚିନିରେ ହିଁ କରିଦେଲି। ତ ଆଉ ଗୁଡ଼ରେ କଲେ ବି ବହୁତ ଭଲ୍ ହେସି ଆଉ ବହୁତ ବହୁତ ଟେଷ୍ଟ ବି ଲାଗ୍ସି। ତ ଆଉ ଭଲ୍ ବି ଦିଶସି, ପୁରା ରେଡ଼୍ କଲର୍, ପୁରା ବ୍ଲାକ୍ କଲର୍ ଆଏସି। ତ ମୁଇଁ ଚିନିରେ କଲି। ତ ହେନ୍ତା ଆପଣମାନଙ୍କର ଇଚ୍ଛା, ଆଉ ଯେନ୍ଟା ଆପଣମାନେ ଖାଉଛନ୍ ସେଟା ହିଁ କରିବେ, ସେନ୍ତା ହିଁ କରିବେ। ତ ଫାଇନାଲି ହେଇଗଲା ମାଣ୍ଡୁଆ ପିଠାଟା। ଦେଖୁନ୍ କେନ୍ତା ହେଇଛେ ମୋର୍ ମାଣ୍ଡୁଆ ପିଠା, ବହୁତ ସୁନ୍ଦର ଲାଗୁଛେ। ଆଉ ଏବେ ତ ଫାଇନାଲି ହେଇଗଲା। ତ ତାପରେ ଏବେ ଭଗବାନଙ୍କ ପାଖେ ଚଢ଼ାମା। ତ ଆକ୍ଚୁଆଲି ମୁଇଁ ପୂଜା ପୂଜି ତ ସାରିଦେଲି ନ, ହେଲେ ଖାଲି ମୋତେ ଏବେ ଚଢ଼ାବାର ଅଛେ। ଆକ୍ଚୁଆଲି ଆଜି ବାହୁଡ଼ା ଅଛେ, ତ ବାହୁଡ଼ାରେ ହିଁ ଆକ୍ଚୁଆଲି ମୁଇଁ କରିଛେଁ। ତ ଶ୍ରୀ ଜଗନ୍ନାଥଙ୍କ ପାଇଁ, ତାଙ୍କ ଲାଗି ପୁରା ସ୍ପେଶିଆଲ୍ ଆଜି ମୁଇଁ ପୁରା ପିଠାଟା ବନେଇଛେଁ ହେଲା। ତ ଏବେ ଚଢ଼ାମା ଚାଲୁନ୍। ଆଉ ତ ଦେଖୁନ୍ କେନ୍ତା ହେଇଛେ, ବହୁତ ସୁନ୍ଦର ହେଇଛେ ନା, ବହୁତ ଭଲ୍ ବି ଲାଗୁଛେ। ତ ଗୁଡ଼ରେ କଲେ ନା ବହୁତ ଆଉ ଟିକେ ରେଡ଼୍ କଲର୍ ହେସି ଆଉ ବ୍ଲାକ୍ ଏନ୍ତା ବହୁତ ଭଲ୍ ଲାଗ୍ସି। ତ ଏବେ ଚଢ଼ାମା ଭଗବାନଙ୍କ ପାଖେ ନେଇକିନା। ତ ଚଢ଼େଇଦେଲି ଏବେ। ଆଉ ଏନ୍ତା ଆପଣମାନେ ବି କରୁନ୍, ଆଉ ଏନ୍ତା ମୋର୍ ଭିଡ଼ିଓଟା ସବୁବେଲେ ଦେଖୁଥାଉନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ ବି ଟିକେ କରୁନ୍ ଆଉ କମେଣ୍ଟ ବି କରୁନ୍। ଓକେ, ଏତ୍କି ଥିଲା ମୋର୍ ପାଖେ। ଆଉ ହେନ୍ତା ଆଗ୍କେ ଆହୁରି ଆପଣମାନଙ୍କ ନିକେ ସେୟାର କରୁଥିମି ରେସିପି ମାନେ, ଆପଣମାନେ ଏନ୍ତା ଦେଖୁଥିବେ ଆଉ କମେଣ୍ଟ ବି ଟିକେ ଟିକେ କରୁଥିବେ ପ୍ଲିଜ୍। ଓକେ, ବାଏ, ନମସ୍କାର।